ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଆଶା ବିଶ୍ୱାସ ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ତ ସାଙ୍ଗେ ସେମିତି ବଢ଼ିଆ ରୁହନ୍ତୁ। ଆଜି ମୁଁ ଆପଣଙ୍କୁ ବୁଲିବା ପାଇଁ ନେଇଯିବି ଆମ ବାରିପଦାର ଗଣେଶ ପୂଜା ମେଳା। ଜି ହଁ, ଆପଣମାନେ ଜାଣିଥିବେ ଆମ ବାରିପଦାରେ ବହୁତ ମସ୍ତ ମସ୍ତ ଗଣେଶ ପୂଜା ହୁଏ। ଆଉ ତୁଳସୀ ଚଉରାରେ ଏଥର ବହୁତ ମସ୍ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ତିଆରି କରିଛନ୍ତି, ଯେଉଁଟାକି ଅପରେସନ୍ ସିନ୍ଦୁର ଟାଇପ୍ର କିଛି କରିଛନ୍ତି, ଯେଉଁଟାକି ଦେଖିବା ପାଇଁ ଯିବା। ଆଉ ଟୋଟାଲି ମୁଁ ଆପଣଙ୍କୁ ବାରିପଦାରେ ବୁଲେଇବି ଗଣେଶ ପୂଜା ମେଳା କେଉଁ ଟାଇପ୍ର ମେଢ଼ ହେଇଛି ଆଣ୍ଡ ମୂର୍ତ୍ତି ଗୁଡ଼ାକ କେମିତି ହେଇଛି। ଓକେ, ଆଉ ଲେଟ୍ କରିବେନି, ଚାଲନ୍ତୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଆପଣମାନେ ମଧ୍ୟ ଏକ୍ସାଇଟେଡ଼ ଥିବେ I Hope. ଆଉ ଲେଟ୍ କରିବେନି, ଚାଲନ୍ତୁ ଏକ୍ସପ୍ଲୋର କରିବା ବାରିପଦାର ଗଣେଶ ପୂଜା ମେଳା। ତ ପ୍ରଥମେ ଆମେ ପହଞ୍ଚିଲୁ ତୁଳସୀ ଚଉରାରେ ଥିବା ଗଣେଶ ପୂଜା ମଣ୍ଡପ ପାଖରେ, ଯେଉଁଠି ଏଥର କିଛି ନୂଆର ଢଙ୍ଗରେ ନୂଆର ବାଗରେ କିଛି କରିଛନ୍ତି, ଯେଉଁଟାକି ଆମର ଅପରେସନ୍ ସିନ୍ଦୁରର ଝଲକ କିଛି ଦର୍ଶାଇଛନ୍ତି। ଆଣ୍ଡ ଏଠିକାର ମୂର୍ତ୍ତି ଯେଉଁଟାକି ତିଆରି ହେଇଛି ଆପଣଙ୍କର 20,000 ନାଲି ଟିକିଲିରେ ତିଆରି ହେଇଛି। ଆଉ ଅପରେସନ୍ ସିନ୍ଦୁରର ଯେତିକି ସମୟ ଆପଣଙ୍କର ବୀର ଯବାନମାନେ ଯେଉଁମାନେ କି ଲଢ଼ିଥିଲେ ଦେଶ ପାଇଁ, ତାଙ୍କର କିଛି ପୋଷ୍ଟର ଏପଟେ ମରା ହେଇଛି। ଆଉ ଏପଟେ ଦେଖିପାରୁଥିବେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ଯୁଦ୍ଧର ସବୁ କିଛି ଦୃଶ୍ୟ ଆପଣଙ୍କୁ ଦର୍ଶାଯାଇଛି। ଇଣ୍ଡିଆନ୍ ଆର୍ମି ମାନେ ସମସ୍ତେ ଗନ୍ ଧରିକି ରେଡ଼ି ହେଇକି ଅଛନ୍ତି। ଆଉ ଏପଟେ ଆପଣଙ୍କର ତାଲିବାନୀ ମାନେ ସମସ୍ତେ, ପାକିସ୍ତାନୀ ମାନେ ସମସ୍ତେ ଗନ୍ ଧରିକି ମଧ୍ୟ ରେଡ଼ି ହେଇକି ଅଛନ୍ତି। ତ ଯୁଦ୍ଧଟା ମଧ୍ୟ ଜୋରସୋରରେ ହେଉଛି। ଓକେ, ଆଉ ଏପଟେ ଦେଖିପାରୁଥିବେ ଆପଣଙ୍କର S-400 ଦର୍ଶା ହେଇଛି, ପୁରା କାଶ୍ମୀରରେ ଆପଣଙ୍କର S-400 ଲାଗିଛି। ଓକେ, ଆଉ ଏଇ ଟାଇପ୍ର କିଛି ଦୃଶ୍ୟ ଅଛି, ତ ଦେଖନ୍ତୁ ଭିଡ଼ିଓରେ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେଉଁ ଟାଇପ୍ର ମୂର୍ତ୍ତିଟା ହେଇଛି। ଶୁଣିବାକୁ ମିଳିଛି ଯେ ଆପଣଙ୍କର 20,000 ନାଲି ଟିକିଲିରେ ପ୍ରସ୍ତୁତ ହେଇଛି ପ୍ରଭୁ ଗଣେଶଙ୍କ ମୂର୍ତ୍ତିଟା। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ପୁରା ନାଲି ଦେଖାଯାଉଛନ୍ତି ପ୍ରଭୁ ଗଣେଶ ବାପା, ଆଉ 20,000 ନାଲି ଟିକିଲିରେ ପ୍ରସ୍ତୁତ ହେଇଛି, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ କଥା। ତାପରେ ଆମେ ପହଞ୍ଚିଲୁ ପ୍ରଫୁଲ୍ଲ ନଗର ଆଶୀର୍ବାଦ ଛକ ପାଖରେ ଥିବା ଲେଟକାଟ କ୍ଲବ୍ ପାଖରେ ଥିବା ମଣ୍ଡପରେ। ଜି ହଁ, ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୟୂରର ଗୋଟେ ମଣ୍ଡପ କରାହେଇଛି। ମୟୂର ଉପରେ ମତଲବ ମୟୂର ଚୂଳ, ତା ସହିତ ପୁରା ବହୁତ ସୁନ୍ଦର ଦେଖାଯାଉଛି ମଣ୍ଡପଟା, ଦେଖିପାରୁଥିବେ ଆପଣମାନେ ମଧ୍ୟ। ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ପାଲିବାନୀ ଓଭରବ୍ରିଜ୍ ପାଖରେ ଥିବା ଗଣେଶ ପୂଜା ମଣ୍ଡପଟିଏ, ଯେଉଁଥିରେ କି ପ୍ରଭୁ ଗଣେଶ ବାବା ବହୁତ ସୁନ୍ଦର ଦେଖାଯାଉଥିଲେ, କାହିଁକିନା ବହୁତ ସୁନ୍ଦର ଭାବରେ ସେମାନେ ସଜାଡ଼ିକି ରଖିଥିଲେ ପ୍ରଭୁ ଗଣେଶ ବାବାଙ୍କୁ, ଆଉ ବହୁତ ମସ୍ତ ଲାଗୁଥିଲେ। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ମେଳାରେ। ତ ପ୍ରଥମେ ଆପଣମାନେ ଯେତେବେଳେ ଆସିବେ ତ ଆପଣମାନଙ୍କୁ ବହୁତ ସାରା ଖାଇବା ଦୋକାନ ଦେଖିବା ପାଇଁ ମିଳିବ, ଆଇସ୍କ୍ରିମ୍ ହେଉ, ଆପଣମାନଙ୍କର ମୁଢ଼ି ମସଲା ହେଉ, ବହୁତ କିଛି। ଓକେ, ଆଉ ଆପଣମାନେ ବନାରସୀ ପାନ ମଧ୍ୟ ଖାଇପାରିବେ, ମୁହଁ ମିଠା କରିକି ଆପଣମାନେ ମେଳା ବୁଲିପାରିବେ। ଆଉ ଏପଟେ ଆପଣମାନେ ଲେଡ଼ିଜ୍ମାନଙ୍କ ପାଇଁ ଭେଣ୍ଟି ବ୍ୟାଗ୍ ସାରା ବହୁତ କିଛି ପାଇପାରିବେ। ଆଉ ଦେଖନ୍ତୁ ଏପଟେ ଆପଣଙ୍କର ରହିଛି ଅର୍ଣ୍ଣାମେଣ୍ଟସ୍, ଆପଣଙ୍କର ଇୟରିଙ୍ଗସ୍, ନେକଲେସ୍, ବହୁତ କିଛି ଜିନିଷ ରହିଛି। ଓକେ, ଆଉ ବଏଜ୍ମାନଙ୍କ ପାଇଁ ଆପଣଙ୍କର ବେଲ୍ଟ, ଚଷମା, ଓକେ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆପଣମାନଙ୍କ ପାଇଁ ରହିଛି ଗ୍ଲାସ୍ ଗୁଡ଼ାକ। ଆଉ ଏପଟେ ଦେଖିପାରୁଥିବେ ଘଡ଼ି, ମସ୍ତ ବାଲା ଘଡ଼ି ଆପଣଙ୍କର 100-200 ଟଙ୍କାରେ ମିଳିଯିବ, ବହୁତ କମ୍ ରେଟ୍ରେ ଆପଣମାନେ ପାଇପାରିବେ ଘଡ଼ି ଗୁଡ଼ାକ।
ଆଉ ଫନ୍ ଆକ୍ଟିଭିଟି ପାଇଁ ମଧ୍ୟ ଆପଣଙ୍କର ଗେମ୍ ଜୋନ୍ ରହିଛି, ଯେଉଁଟାକି ଆପଣଙ୍କର 20 ଟଙ୍କା ଦେଇକି ଯଦି ଆପଣମାନେ ସବୁ ଗ୍ଲାସ୍କୁ ଗୋଟେ ବଲ୍ରେ ପକାଉଛନ୍ତି, ତ ଆପଣଙ୍କୁ ମିଳିବ ଟେଡି ବିୟର୍, ପେଟ୍ କିମ୍ବା ଆପଣ ଫୁଟବଲ୍ ପାଇପାରିବେ। ଓକେ, ତ ମୋ ସାଙ୍ଗ ଟ୍ରାଏ କରିଥିଲା, ତ ତା'ର ବଲ୍ ଯାଇକି ଆର ବାହାରେ ହିଁ ବାଜିଲା, ମତଲବ ଗୋଟେ ବି ଗ୍ଲାସ୍ ପଡ଼ିଲାନି। ଓକେ, ଆଉ ଏପଟେ ଦେଖିପାରୁଥିବେ କିଛି ଆପଣଙ୍କର ରହିଛି ଘରର ପ୍ଲାଷ୍ଟିକ୍ ସାମାନ, ଯଦି ଆପଣ ଚାହୁଁଛନ୍ତି ସବୁ କିଛି ଆଣିପାରିବେ। ଆଉ ଏପଟେ ଦେଖିପାରୁଥିବେ ପୁରା ୟେଲୋ ଡଲ୍ ହଉ, ବେଟ୍ କୁହନ୍ତୁ, ମାନେ ପିଲାମାନଙ୍କ ପାଇଁ ସବୁ କିଛି ଜିନିଷ ଆପଣ ଏଠାରେ ପାଇପାରିବେ। ଆଉ ଦେଖିପାରୁଥିବେ ମାମୁସୀମାନଙ୍କ ପାଇଁ ସବୁ ଜିନିଷ, ଘରର ଜିନିଷ, ଛୋଟ ଛୋଟ ଟିକିନିକି ଜିନିଷ ଆପଣମାନେ ସବୁ କିଛି ପାଇପାରିବେ। ତ ଏଇଟା ହିଁ ଥିଲା ମେଳା।